କ'ଣ ହେଲା ଏମାନଙ୍କର? ଏମାନେ କାହିଁ ରଡ଼ୁଛନ୍ତି? ମାନେ କେତେ ବଡ଼ ଶିବଲିଙ୍ଗ ଦେଖନ୍ତୁ। ଭଗବାନ ଶିବଙ୍କର ପରମ ଭକ୍ତ ନନ୍ଦୀ ମହାରାଜଙ୍କୁ କେତେ ବଡ଼ ମାନେ ବୃଷଭ ଗଞ୍ଜାମରେ କେଉଁଠି ବି ମାନେ ଆପଣ ପାଇବେନି।
Welcome guys, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଗଞ୍ଜାମର ଆଉ ଗୋଟେ ଶୈବପୀଠ, ଯାହାର ନାମ ଆପଣ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର୍ଣ୍ଣ ଏହି ଶୈବପୀଠ। ଚାଲନ୍ତୁ ଦର୍ଶନ କରିବା, ଯାହାର ନାମ ହେଉଛି
ବାବା ଝାଡ଼େଶ୍ୱର। ଚାଲନ୍ତୁ ସିଡ଼ି ଚଢ଼ିକିରି ଯିବା, ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କରିବା। ଓମ୍ ନମଃ ଶିବାୟ। ଚାଲନ୍ତୁ ଦେଖିବା ବାବା ଝାଡ଼େଶ୍ୱରଙ୍କ ପୀଠକୁ। ବର୍ତ୍ତମାନ ସିଡ଼ି ଚଢ଼ି ଯାଉଛେ। ଦେଖନ୍ତୁ, ଏଇ ପାର୍ଶ୍ୱରେ ଝରଣାଟି ବହୁଛି, କିନ୍ତୁ ବର୍ତ୍ତମାନ ବର୍ଷା ଟିକେ କମିଯାଇଛି ନା, ସେଥିପାଇଁ ଝରଣା ଟିକେ କମ୍ ମାନେ ଇଏ ହେଉଛି। ଆଉ ପାଣିର ସ୍ରୋତ ମଧ୍ୟ କମିଯାଇଛି। ଦେଖନ୍ତୁ, ଟିକେ ଟିକେ ପାଣି ଆସୁଛି। ଆଉ ଦେଖିବେ, ବର୍ଷା ଦିନ ତ ଏବେ କମିଗଲାଣି ନା, ଏବେ ଖରା ଦିନ ହେବାକୁ ଆସିଲାଣି। ଭଗବାନ ଶିବଙ୍କର ତପସ୍ୟାରତ ବିଗ୍ରହ। ତାପରେ ପାହାଡ଼ କାଟିକିରି, ପଥର କାଟି ଯେଉଁ ପ୍ରକାର ମନ୍ଦିରଟା ସୁନ୍ଦର ଭାବରେ ନିର୍ମାଣ ହେଇଛି, ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ, ଆମେ ମଧ୍ୟ ଆସିଛୁ। ଓମ୍ ନମଃ ଶିବାୟ। ମାନେ ଯେଉଁ ପାହାଡ଼ଟା ଦୁଇ ପ୍ରକାର ପାହାଡ଼ କାଟିକିରି ଯେଉଁ ଏପଟେ ମନ୍ଦିରଟା ନିର୍ମାଣ ହେଇଛି, ସେଥିପାଇଁ ଭାରି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏପଟେ କାଟିକିରି ମାନେ ଗୋଟେ ସେଫ୍ଟି ପାଇଁ ବୋଲି ଏମିତି ମାନେ ନିର୍ମାଣ ହେଇଯାଇଛି। ଆଉ ଉପରେ ଯିବାକୁ ଏପଟେ ଗୋଟେ ରାସ୍ତା ଅଛି। ଏପଟେ ଗଲେ ସେପଟେ କ'ଣ ଦେଖିବା ପଛେ, ବର୍ତ୍ତମାନ ଏପଟେ ଦେଖିବାକୁ ଯିବା। ଚାଲ, ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କଲା ପରେ ତାପରେ ଯିବା। ଆଉ ଇଏ ହେଉଛି ନାମ ମଣ୍ଡପ ଲାଗୁଛି, ଶ୍ରୀ ଚୈତନ୍ୟଙ୍କର ମାନେ ଫଟୋ ମାନେ ଲଗା ହେଇଛି ଏଠି। ଆଉ ଦୋକାନ ଯାକ ବନ୍ଦ ଅଛି ବୋଲେ ସୋମବାର ଟାଇମ୍ରେ ଦୋକାନ ଯାକ ଖୋଲୁଛି ବୋଲେ, ମାନେ ପର୍ବ ଟାଇମ୍ରେ ଖୋଲେ, ନଡ଼ିଆ କଦଳୀ ସବୁ ମିଳୁଥିବ।
ବାବା ଝାଡ଼େଶ୍ୱରଙ୍କର ମନ୍ଦିରରେ ଦେଖନ୍ତୁ ରାଜହଂସ ମାନେ କେମିତି ବୁଲୁଛନ୍ତି।
କ'ଣ ହେଲା ଏମାନଙ୍କର? ଏମାନେ କାହିଁ ରଡ଼ୁଛନ୍ତି? ମାନେ ମୁଁ ଆଜି ମାନେ ସାଇଲେଣ୍ଟରେ ଥିଲେ, ଏଠି କିଏ ବି ନାହାନ୍ତି, ଆଉ ମୁଁ ଆସି ତାଙ୍କୁ କ'ଣ ଡିଷ୍ଟର୍ବ କଲି ଭାବି ରଡ଼ୁଛନ୍ତି ବୋଲେ।
ହଂସମାନଙ୍କର ଏପରି ଶବ୍ଦ ଆଉ ଆଖପାଖର ଚଢ଼େଇମାନଙ୍କର ଶବ୍ଦ ବହୁତ ସୁନ୍ଦର ଲାଗୁଛି।
ଚାଲନ୍ତୁ ଯିବା, ଦର୍ଶନ କରିବାକୁ ଯିବା ବର୍ତ୍ତମାନ ମନ୍ଦିର ଆଡ଼କୁ। ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କରିବା। ଦେଖ, ପୂଜାରୀ ଆସିଲେଣି, ତାଙ୍କର ଟାଇମ୍ ହେଲାଣି, ସନ୍ଧ୍ୟା ହେଲାଣି ତ। ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ପୀଠ, ବୋରିଗାଁ, ଗଞ୍ଜାମ। ଚାଲନ୍ତୁ ଭିତରକୁ ଯିବା। ଆଉ ବଢ଼ିଆ ମାନେ କ୍ୟୁରେ ଯିବା ପାଇଁ ହେଇଛି। ବେଶୀ ଗହଳି ହେଉଥିବ, ସେଥିପାଇଁ ବୋଲେ ମାନେ ଏମିତି ସିଷ୍ଟମ୍ ମାନେ କରାହେଇଛି ଏଠି। ବେଶୀ ପର୍ବପର୍ବାଣିରେ ଗହଳି ହେଉଥିବ ବୋଲେ ଯାହା ଜଣାପଡ଼ୁଛି, ଏତେ ସିଷ୍ଟମ୍ରେ କରାହେଇଛି। ଦେଖନ୍ତୁ, ଆଉ ମନ୍ଦିରଟା ବଢ଼ିଆ ମାନେ ସୁନ୍ଦର ଲାଗୁଛି ପୁରା। ମାନେ ପାହାଡ଼ ତ ପାହାଡ଼, ତାପରେ ଜଙ୍ଗଲ ପରିବେଶ, ତାପରେ ବାବା ଝାଡ଼େଶ୍ୱରଙ୍କ ଏଠି ଆମର ସେପଟେ ଗୋଟେ ଦାନପୁର ପାଖରେ ଝାଡ଼େଶ୍ୱର, ତଳରାମପଲ୍ଲୀ ପାଖରେ, ଆଉ ଏପଟେ ଗୋଟେ ଝାଡ଼େଶ୍ୱର। ଝରଣା ଏଇପଟେ ଦେଇକି ଆସୁଛି, ସେପଟେ ଦେଇକିରି। ଚାଲନ୍ତୁ ଏପଟେ ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି ଦେଖିବା। ଚାଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଚାଲନ୍ତୁ ଉପରକୁ ଯାଇକରି ମନ୍ଦିରର ଦୃଶ୍ୟ ଦେଖିବା। ଚାଲନ୍ତୁ। ଉପରକୁ ଆସି ଦେଖିଲା ପରେ ଜଣାପଡ଼ିଲା ଏଇଠି ଗୋଟେ ମନ୍ଦିର ଅଛି। ଏଇଟା ଲାଗୁଛି ହନୁମାନ ମନ୍ଦିର ହେଇଥିବ, କାରଣ ତା ମନ୍ଦିର ଉପରେ ଅଛି ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କର ବିଗ୍ରହ। ବର୍ତ୍ତମାନ ତ ମନ୍ଦିର ବନ୍ଦ ଅଛି। ଚାଲ।
ବଢ଼ିଆ ହେଇଛି ମନ୍ଦିରଟା।
ଦେଖନ୍ତୁ, ମାନେ ଉପରୁ ତଳକୁ ଦେଖିବାକୁ ଗଲେ ମନ୍ଦିର କେମିତି ସୁନ୍ଦର ଦେଖାଯାଉଛି। ତାପରେ ନନ୍ଦୀ ମହାରାଜ ମଧ୍ୟ ଅଛନ୍ତି, ଦେଖନ୍ତୁ। ଆଉ ପରେ ପରେ ଚାଲନ୍ତୁ ଦେଖିବା ଏପଟେ ମାନେ ନନ୍ଦୀ ମହାରାଜ, ତାପରେ ମନ୍ଦିର ଉପରେ ଏତେ ବଡ଼ ଶିବଲିଙ୍ଗ। ଚାଲନ୍ତୁ ଦେଖନ୍ତୁ, କେତେ ବଡ଼ ଶିବଲିଙ୍ଗ ଦେଖନ୍ତୁ। ଆପଣମାନଙ୍କୁ ତ ଭଲ ଲାଗୁଥିବ ବହୁତ। ଆପଣ କମେଣ୍ଟ କରି ଲେଖନ୍ତୁ ଓମ୍ ନମଃ ଶିବାୟ। ଦେଖନ୍ତୁ, ଭଗବାନ ଶିବଙ୍କର ପରମ ଭକ୍ତ ନନ୍ଦୀ ମହାରାଜଙ୍କୁ କେତେ ବଡ଼ ମାନେ ବୃଷଭ ଗଞ୍ଜାମରେ କେଉଁଠି ବି ମାନେ ଆପଣ ପାଇବେନି କେଉଁ ବି ଶିବ ମନ୍ଦିର ଏତେ ବଡ଼ ବୃଷଭ। ଆଉ ଭଲ ଲାଗୁଛି। ତାପରେ ଦେଖନ୍ତୁ, ମନ୍ଦିର ସାଙ୍ଗକୁ ମନ୍ଦିର ଉପରେ ଥିବା ଭଗବାନ ଶିବଙ୍କର ଲିଙ୍ଗ ବହୁତ ସୁନ୍ଦର ଲାଗୁଛି।
ମୟୂର ମଧ୍ୟ ଅଛନ୍ତି ନାଇଁ ରେଡ଼େ? ଜଙ୍ଗଲକୁ ମୟୂରଙ୍କର ଆବାଜ। ସିଆଡ଼େ କ'ଣ ଅଛି ରେ? ନା, ସିଆଡ଼େ କିଛି ନାହିଁ। ହଉ ଚାଲେ। ବହୁତ ଭଲ ଲାଗିଲା ତ ମନ୍ଦିର ଦେଖିକିରି। ହଁ, ଚାଲ ପଳା ଚାଲ। ଆମକୁ ତ ଏଇ ଶୈବପୀଠ ଭଲ ଲାଗିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏଇ ଶୈବପୀଠ ଭଲ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ବୋରି ଗାଁର ଝାଡ଼େଶ୍ୱର ମନ୍ଦିର ଦର୍ଶନ କରନ୍ତୁ ବାବା ମହାଦେବଙ୍କର, ଆଉ ଆଶୀର୍ବାଦ ନିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।